ଜିଲ୍ଲାସ୍ତରୀୟ ଆଶା ଗାଁ କଲ୍ୟାଣ ସମିତି ଏବଂ ମହିଳା ଆରୋଗ୍ୟ ସମିତି ବାର୍ଷିକ ସମ୍ମିଳନୀ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାକର୍ମୀମାନଙ୍କ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଛନ୍ତି। ମହାମାରୀ କରୋନା ସମୟରେ ସମସ୍ତେ ସୁରକ୍ଷିତ ରହିବାକୁ ଉଦ୍ୟମ କରୁଥିବା ବେଳେ ଆଶାକର୍ମୀମାନେ ଘର ଘର ବୁଲି ଅନ୍ୟମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ତଥ୍ୟ ରଖୁଥିଲେ। କୋଭିଡ ରୋଗୀମାନଙ୍କୁ ନେବା ଆଣିବା ବ୍ୟବସ୍ଥା, 100% ଟିକାକରଣ ହାସଲ, ବିଭିନ୍ନ ସ୍ୱାସ୍ଥ୍ୟ ସର୍ବେକ୍ଷଣ ବେଳେ ସେମାନଙ୍କ ଭୂମିକା ପ୍ରଶଂସନୀୟ। କରୋନାରେ ପ୍ରାଣ ହରାଇଥିବା ଆଶାକର୍ମୀମାନଙ୍କୁ ମଧ୍ୟ ଜିଲ୍ଲାପାଳ ସ୍ମୃତିଚାରଣ କରିଛନ୍ତି। କୋଭିଡ ପରିଚାଳନାରେ ଓଡ଼ିଶା ଅନ୍ୟ ରାଜ୍ୟମାନଙ୍କ ପାଇଁ ଉଦାହରଣ ହେବା କ୍ଷେତ୍ରରେ କରୋନା ଯୋଦ୍ଧା ଭାବେ ଆଶାମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଥିବା ଶ୍ରୀ ବର୍ମା କହିଛନ୍ତି। ଏହି ଅବସରରେ ଡେଲାଙ୍ଗ ବ୍ଲକ ଅରିସହଲର ଆଶାକର୍ମୀ ସଚଳା ବେହେରା, କଣାସ ଗଡ଼ିଶାଗଦର ଝୁନାମଣି ପାଇକରାୟ, ପିପିଲି ଗୁଡ଼ିଆ ପୋଖରୀର ମଞ୍ଜୁବାଳା ଦେବୀଙ୍କୁ କରୋନା ମହାମାରୀ ସମୟରେ ସେମାନଙ୍କ ଅବଦାନ ନିମନ୍ତେ ମାନପତ୍ର, ଟ୍ରଫି ସହ ପ୍ରତ୍ୟେକଙ୍କୁ 10,000 ଟଙ୍କା ପ୍ରଦାନ କରି ସମ୍ମାନିତ କରାଯାଇଛି। ଏଥିସହ 12ଟି ଗାଁ କଲ୍ୟାଣ ସମିତି, 5ଟି ଗ୍ରାମ ପଞ୍ଚାୟତ, 10ଟି ମହିଳା ଆରୋଗ୍ୟ ସମିତିକୁ ମଧ୍ୟ ପ୍ରଶଂସାପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ସୁଜାତା ମିଶ୍ର, ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଲଲାଟେନ୍ଦୁ ମିଶ୍ର, ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ବିରଜା ଶଙ୍କର ରଥ, ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ପୁଷ୍ପାଞ୍ଜଳି ମହାପାତ୍ର, ରାଜ୍ୟ ସ୍ୱାସ୍ଥ୍ୟ ମିଶନ ଓଡ଼ିଶା ତରଫରୁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସ୍ୱାସ୍ଥ୍ୟ କ୍ଷେତ୍ରରେ ଗ୍ରାମାଞ୍ଚଳରୁ ସହରାଞ୍ଚଳ ପର୍ଯ୍ୟନ୍ତ ସେବା ଯୋଗାଇ ଦେବାର ଆଶାକର୍ମୀମାନଙ୍କ ଅବଦାନ ଉପରେ ମତବ୍ୟକ୍ତ କରିଥିଲେ। ଆଶା ସଂଯୋଜକ ଶ୍ରୀ ଅଶୋକ କୁମାର ସାହୁ ଏହି ସମ୍ମିଳନୀରେ ଉଦ୍ଦେଶ୍ୟ ସମ୍ପର୍କରେ ଉଲ୍ଲେଖ କରିଥିଲେ। ଆଶାମାନଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା ଏବଂ ପୁରସ୍କୃତ କରାଯାଇଥିଲା। କୁଇଜ ପ୍ରତିଯୋଗିତା କରାଯାଇ ସଠିକ ଉତ୍ତର ଦେଇଥିବା ବ୍ୟକ୍ତି ବିଶେଷଙ୍କ ମଧ୍ୟ ପୁରସ୍କୃତ କରାଯାଇଥିଲା। ଡିପିଏମଟି ନାରାୟଣ ରାଓ, ଶ୍ରୀଯୁକ୍ତ ବିଜୟ ନାୟକ, ଜିଲ୍ଲା ହିସାବରକ୍ଷକ ପରିଚାଳକ, ଜାତୀୟ ସ୍ୱାସ୍ଥ୍ୟ ମିଶନ ପୁରୀ ମଞ୍ଚ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀଯୁକ୍ତ ରବୀନ୍ଦ୍ର ପ୍ରଧାନ, ଡିପିଏଚସିଓ ପୁରୀ, ଶ୍ରୀ ସନ୍ତୋଷ ମିଶ୍ର, ଏପିଏମ୍ଓ ଶ୍ରୀ ପ୍ରଶାନ୍ତ ବରାଳ, ଡିଏମ୍ଆରସିଏଚ୍ ଶ୍ରୀ ମନୋଜ ପଣ୍ଡା, ଆସିଷ୍ଟାଣ୍ଟ ମ୍ୟାନେଜର ବି ସ କେ ମ୍ୟାନେଜର, ଆସିଷ୍ଟାଣ୍ଟ ମ୍ୟାନେଜର ଅଲ୍ ଏଆଇ ସ ଏବଂ ଅନ୍ୟ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆଶା ଦୁଇ ଜଣ ଆସିଲେ। ADMO medical sir Pranab sir, ଆମେ ମଧ୍ୟ ତାଙ୍କୁ ସ୍ୱାଗତ ଜଣାଉଛୁ।
ଜୟ ଜଗନ୍ନାଥ। ଆଜି ଆମର ଗହଣରେ CDMO madam ଅଛନ୍ତି, ADMO, ଆମର ଷ୍ଟେଟ୍ର ବି ନୋଡାଲ ଅଫିସର। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହୁଁଛି ଆଜିର ଆଶା କନଭେନସନ, ଯୋଉଟାକି ଆମେ 2 ବର୍ଷ ପରେ ଆଜି କରିପାରୁଛୁ, ଯେହେତୁ କୋଭିଡ ସିଚୁଏସନ ବର୍ତ୍ତମାନ ଟିକେ ବେଟର ଅଛି ଆମର।
ଅଶୋକ ବାବୁ, ଟିକେ ଇଆଡ଼େ ଦେଖନ୍ତୁ।
ଦ୍ୱିତୀୟ ପୁରସ୍କାର କଣାସରୁ।
ଇଆଡ଼େ ଦେଖନ୍ତୁ। CDM madam ସେ ସାଇଡ଼ରେ ଦେଇଛନ୍ତି।
ମେମ୍ବରମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ପୁରସ୍କାର ଗ୍ରହଣ କରନ୍ତୁ। ଗ୍ରାମ ପଞ୍ଚାୟତ ମାସରେ ଯେଉଁମାନେ ଭଲ କାମ କରିଛନ୍ତି, ଶକ୍ତି ମାସ, ୱାର୍ଡ ନମ୍ବର।
ଜିଲ୍ଲାରେ ଆମେ ଆଶା ମାନଙ୍କର କନଭେନସନ କରୁଛୁ, ଯେହେତୁ ଆମେ କେବଳ 300 ଲୋକଙ୍କୁ ଡାକି ପାରୁଛୁ, ଅନ୍ୟ ଲୋକମାନଙ୍କୁ ବ୍ଲକ ଲେଭେଲରେ ଡକା ହେଉଛି। ଆଜି ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମେ ଯେଉଁ ଗ୍ରାସ ରୁଟ୍ ଲେଭେଲରେ କୋଭିଡର ତିନିଟା ୱେଭ୍ରେ ଆମର ଆଶା ଦିଦିମାନେ ଦିନ ରାତି ଖଟି କରିକି କାମ କରିଛନ୍ତି, ସେଟା ସିମ୍ପଟମ୍ ଆଇଡେଣ୍ଟିଫିକେସନ୍ ହଉ ବା ପେସେଣ୍ଟ ମାନଙ୍କର ସିମ୍ପଟମ୍ ଉପରେ ଓଭରସାଇଟ୍ ହଉ ବା ସେମାନଙ୍କର ଦେହ ତାଙ୍କୁ ଯେଉଁ ହୋମ୍ କିଟ୍ ଦିଆହେଉଛି ତାର ଡେଲିଭରି ହଉ ବା ଯଦି କୌଣସି ପେସେଣ୍ଟର ଦେହ ଭଲ ନାହିଁ ତାକୁ ରାପିଡ୍ ରେସ୍ପନ୍ସ ଟିମ୍କୁ ରେଫର କରିବା ଜିନିଷ ହଉ, ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇଛୁ କି ଏ ପର୍ଯ୍ୟନ୍ତ ସେମାନେ ଏତେ ଭଲ ଭାବରେ କୋଭିଡ ମ୍ୟାନେଜମେଣ୍ଟ କରୁଛନ୍ତି, ଯାହାଫଳରେ ଓଡ଼ିଶା ରାଜ୍ୟ ଗୋଟେ ଭାରତରେ ମଡେଲ ହିସାବରେ ଆଜି ଜଣାପଡ଼ୁଛି। ଏଇ କନଭେନସନରେ ଆମେ ସେମାନଙ୍କୁ ସେଇ ମେସେଜ।